ଦିଦି ମତେ ବି ଧୋକା ଦେଇଛନ୍ତି ବାପା।
କ'ଣ କହିଲୁ?
ହଁ ବାପା, ସମୟ ଆସିଲେ ସେ ମତେ ସବୁ ସତ କଥା କହିବେ ବୋଲି କଥା ଦେଇଥିଲେ। କିନ୍ତୁ ଦେଖ, ସିଏ କାହାକୁ କିଛି ନ ଜଣେଇ ସମସ୍ତଙ୍କ ଅଜାଣତରେ ଘରୁ ଚାଲିଗଲେ।
କୁହୁ ଏଠୁ ଚାଲି ଯାଇଛି ବୋଲି ତୁ କେମିତି ଜାଣିଲୁ ଚିମ୍ପୁ?
ତମ ହାତରେ ଏଇ ବାକ୍ସକୁ ମୁଁ ଦେଖିଥିଲି ନା, ସେଇଥିରୁ ବୁଝିଗଲି। ଏ ବାକ୍ସକୁ କୁହୁ ଦିଦି ବହୁତ ଯତ୍ନରେ ଲୁଚେଇକି ରଖିଥିଲେ ବାପା। ଯିଏ ଯେତେ ଚାହିଁଲେ ବି ସେ କାହାକୁ ବି ଦେଖାଉନଥିଲେ। ଗତ କିଛି ଦିନ ଧରି ସେ ବଡ଼ ଅଜବ ବ୍ୟବହାର କରୁଥିଲେ। ଏବେ ମୁଁ ବୁଝିପାରୁଛି ଯେ ସେ କାହିଁକି ଏମିତି ବ୍ୟବହାର କରୁଥିଲେ।
ତୁ ଏକଥା ଘରେ କାହାକୁ ଜଣେଇ ନଥିଲୁ କାହିଁକି?
କାହିଁକି ନା ତାଙ୍କ ଉପରେ ମୋର ଭରସା ଥିଲା। ସେ ମୋତେ ସତ କହିଦେଲେ ମୁଁ ତାଙ୍କୁ ନିଶ୍ଚୟ ହେଲ୍ପ କରିଥାନ୍ତି। କିନ୍ତୁ ଏମିତି କାହାକୁ କିଛି ନ ଜଣେଇ ସେ ଘରୁ ଅଧା ରାତିରୁ ଲୁଚିକି ପଳେଇ ଯାଇଥିବେ, ସେ କଥା ମୁଁ ଜମାରୁ ବି ଭାବିନଥିଲି। ବାପା, ତା ଭିତରେ କ'ଣ ଥୁଆ ହେଇଛି?
ୟା ଭିତରେ
ଲକେଟ୍? ହଁ, କୁହୁ ଦିଦି ଅଧା ରାତିରୁ ଉଠିକି ଏ ଲକେଟକୁ ବହୁତ ଥର କିସ୍ କରିବାର ମୁଁ ଦେଖିଛି। ବାପା, ଏଥିରେ କାହାର ଫଟୋ ଅଛି?